ଆମ ଓଡ଼ିଶାକୁ ଆମ୍ଭେ ଆଲୋକିତ କରିବା। ସମସ୍ତେ ଆମ୍ଭେ ଏକ ସ୍ୱରରେ।
ତ ଏବେ ଦେଖିବା, ଆଉ ପିଲାମାନଙ୍କର ତ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖୁଛନ୍ତି। ଏବେ ରୋଷେଇ ବି ଚାଲିଛି ସାଙ୍ଗମାନେ ପିଲାମାନଙ୍କ ପାଇଁ।
ସହାନୁଭୂତି, ପ୍ରେରଣା ଓ ସାମାଜିକ ମୂଲ୍ୟବୋଧ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ସାଙ୍ଗମାନେ। ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ମୋ ଚ୍ୟାନେଲ୍ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ତା ସହିତ ବ୍ଲଗ୍ଟିକୁ ଆପଣ ଦେଖି ସାରିଲା ପରେ ଯଦି ବ୍ଲଗ୍ଟି ଆପଣଙ୍କୁ ଟିକେ ବି ଭଲ ଲାଗେ, ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ତ ଫ୍ରେଣ୍ଡ, ଦେଖିପାରୁଛନ୍ତି ବର୍ତ୍ତମାନ ଆମେ ମୋ ସାଙ୍ଗ ବ୍ରଜ ସହିତ ଆମେ ଛିଡ଼ା ହେଇଛୁ। ତ ଏଇଥିପାଇଁ ଛିଡ଼ା ହେଇଛୁ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଥିଲୁ ଆମ ପଞ୍ଚାୟତରେ ଥିବା ଗୋଟିଏ ମାତ୍ର ହାଇସ୍କୁଲ, ଯେଉଁଟାକି କୈଳାସ ଚନ୍ଦ୍ର ହାଇସ୍କୁଲ। ସେଇ କୈଳାସ ଚନ୍ଦ୍ର ହାଇସ୍କୁଲରେ ଆଜି ଆପଣମାନେ ଜାଣିଛନ୍ତି ସାରା ଓଡ଼ିଶାରେ ସୁରଭି ପ୍ରୋଗ୍ରାମ ଚାଲିଛି। ତ ଏଇ ସୁରଭି ପ୍ରୋଗ୍ରାମ ହେଉଛି, ଆପଣମାନେ ଭଲସେ ଜାଣିଥିବେ କି ସୁରଭି ପ୍ରୋଗ୍ରାମରେ ପିଲାମାନଙ୍କର ଶାରୀରିକ, ମାନସିକ ତଥା ବୌଦ୍ଧିକ ବିକାଶର ଗୋଟେ ଅଙ୍ଗ। ଏଇଟା ସରକାରଙ୍କର ଗୋଟେ ବହୁତ ସୁନ୍ଦର ଯୋଜନା। ପିଲାମାନେ ତାଙ୍କର ନିଜ ନିଜର କଳାକୃତି ଆଜି ଦେଖେଇବେ ଏବଂ ସେ ଏଇଥିରେ ଉତ୍ତୀର୍ଣ୍ଣ ହେଲେ ସେ ଜିଲ୍ଲା ସ୍ତର, ରାଜ୍ୟ ସ୍ତର ଏମିତି ଆଗକୁ ବଢ଼ି ବଢ଼ି ସେ ଯିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା। ସାଙ୍ଗମାନେ, ମୁଁ ଅଲରେଡ଼ି ଆସି ପହଞ୍ଚି ଯାଇଛି। କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ ହେଇସାରିଛି ସାଙ୍ଗମାନେ। ମୋତେ 9ଟାରେ ଇନଫର୍ମ ଥିଲା, କିନ୍ତୁ କୌଣସି କାରଣବଶତଃ ମୁଁ ଆସିପାରିନଥିଲି। ତେଣୁ ଅଲରେଡ଼ି ମୁଁ ଆସି ପହଞ୍ଚି ଯାଇଛି। ବିଭିନ୍ନ ସ୍କୁଲରୁ ପିଲାମାନେ ସବୁ ଆସିଛନ୍ତି ତାଙ୍କର କଳାକୃତିକୁ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ସବୁ ଭିଡ଼ିଓରେ ସେୟାର କରିବି। ସାଙ୍ଗମାନେ, ଆପଣମାନେ ମଜା ନିଅନ୍ତୁ। ପିଲାମାନଙ୍କର ଛୋଟ ଛୋଟ କଳାକୃତି ସବୁ ଦେଖାଉଛନ୍ତି। ତ ବହୁତ ସାରା ସ୍କୁଲରୁ ଆସି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁ ପ୍ରୟାସ କରୁଛି।
ଫୁଲ ସରଗଠୁ ସୁନ୍ଦର ଏ ମୋର ଧରା ଭୂମିରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ହେ ମୋର ମାତୃଭୂମି ଭାରତ ତୁମରି ନାଁ, ତୁମରି ନାଁ। ହେ ମୋର ମାତୃଭୂମି ଭାରତ ତୁମରି ନାଁ। ହେ ମୋର ମାତୃ
କେସି ହାଇସ୍କୁଲ ଗୁଜୁଡ଼ିଆର ଯେଉଁ କିଛି କିଛି ଦୃଶ୍ୟ ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଲିଣି। ଏବେ ଚାଲନ୍ତୁ ଦେଖିବା ଛୋଟ ଛୋଟ ପିଲାମାନେ କେମିତି ହ୍ୟାଣ୍ଡିକ୍ରାଫ୍ଟ କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ସାଙ୍ଗମାନେ। ଏ କିସେ କ'ଣ ବନଉଛି?
ସେ ମତେ ଚିହ୍ନଉଛି ସାରଙ୍କୁ। ମୁଁ କହିଲି ମୁଁ ସାରଙ୍କୁ ଚିହ୍ନିଛି ଆଗୁଆ, ତମ ଆଗରୁ।
କ'ଣ ବନଉଛୁ କିରେ? ଏ ଚୁଲି? ହଉ ହଉ, ଚାଲ ଚାଲ। ହଉ ହେଲା।
ନାହିଁ ଅଛି ଏକତା।
ବାବୁ।
ବିଶ୍ୱକୁ ଦେଉଛି ଏହି ଶୁଭ ବାରଣ। ଅହିଂସା କି ପ୍ରଣାମ, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ହେଇଗଲା।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଜୁନିୟର ରଥଚକ୍ର ପ୍ରତିଯୋଗୀ 100 ଟଙ୍କା, ପରବର୍ତ୍ତୀ ସିନିୟର ସାଉଣ୍ଡ ସେମାନେ ପ୍ରତିଯୋଗୀ।
ଦେଶରେ ଏହି ଭାରତ କୋଳରେ ଭାରତ ମାତା।
ଏବେ ଦେଖିବା, ଆଉ ପିଲାମାନଙ୍କର ତ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖୁଛନ୍ତି। ଏବେ ରୋଷେଇ ବି ଚାଲିଛି ସାଙ୍ଗମାନେ ପିଲାମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା।
ଆମର ହେଉଛି ଡାଲି ହେଉଛି, ଆମ୍ବୁଲ ଖଟା ଆଉ ଆଳୁ ପୋଟଳ ରସା, ଚିଙ୍ଗୁଡ଼ି ଘାଣ୍ଟ, ଭାତ।
ଏମିତି ଅଛି ସାଙ୍ଗମାନେ, ଦେଖନ୍ତୁ ରୋଷେଇ ବି ଚାଲିଛି, ସେପଟେ କାର୍ଯ୍ୟକ୍ରମ ଚାଲିଛି, ଏପଟେ କିଛି ମଟର ଅଛି, ଦେଖନ୍ତୁ ଏମିତି ସବୁ ଚାଲିଛି। ଆଉ କିଏ ଅଛି? ଆଜ୍ଞା, ଡାକିଦେବୁ। ଚାରିଟା ଦିଅ, ଚାରିଟା।
ଚନ୍ଦିବ ନା ଭାଇନା ଝିଅ ତାର ବନେଇ ପକେଇଲାଣି, ଦେଖିଲ?
ଆଭ୍ୟନ୍ତର ଗୁଣାବଳୀ, ଉତ୍ସାହ ଉଦ୍ଦୀପନାରେ ଆମ୍ଭେ ଦୀପଶିଖା। ଏହି ଦୀପଶିଖା ବଳରେ ଆମ ଓଡ଼ିଶାକୁ ଆମ୍ଭେ ଆଲୋକିତ କରିବା। ସମସ୍ତେ ଆମ୍ଭେ ଏକ ସ୍ୱରରେ ସିଂହରଣ ସୃଷ୍ଟି କରିବା। ଉନ୍ନତ ରଖିବୁ ଆମ ଓଡ଼ିଶା, ପୂର୍ଣ୍ଣ ଆଣିଦେବୁ ଆମ ଭିଟା। ଉକ୍ତିରେ ନୁହେଁ, କାର୍ଯ୍ୟରେ ଦେଖାଇବା, ଯାହା ଫଳରେ ଉତ୍କଳବାସୀ ଉନ୍ନତିରେ ପଦାର୍ପଣ।
ଖାଇଦିଅ, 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 ଖାଇଦିଅ।
ସମ୍ମାନନୀୟ ଶ୍ରୀ ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ ତଥା ଏଠାରେ ଉପସ୍ଥିତ ମୋର ଜ୍ୟେଷ୍ଠ କନିଷ୍ଠ ଭାଇ ଭଉଣୀମାନେ, ଆଜି ଅଛି ମୁଁ ଏହାର ବିପକ୍ଷ ଏବଂ ଉପସ୍ଥାପନ କରୁଛି। ସମାଜରେ ଆଜି ନିଯୁକ୍ତି ପ୍ରଶ୍ନ, ଶିକ୍ଷକଙ୍କ ସମ୍ମାନ ନିଯୁକ୍ତି ସମ୍ମାନ। ସମାଜରେ ଆଜି ନିଯୁକ୍ତି ପ୍ରଶ୍ନ, ଶିକ୍ଷକଙ୍କ ସମ୍ମାନ ନିଯୁକ୍ତି ସମ୍ମାନ ବିଷୟରେ ଏକ ଆସୁଛି ନୁହେଁ, ଏହି ଦୁଇକୁ ତୁଳନା କରି। ସୁତରାଂ ଏହା ବିଦ୍ୟାର୍ଥୀମାନଙ୍କୁ ସେମାନଙ୍କର ବୁଦ୍ଧି ଓ ସାମର୍ଥ୍ୟ ଅନୁସାରେ ଶିକ୍ଷା ଗ୍ରହଣ କରିବାକୁ ସୁଯୋଗ ଦେଇଥାଏ। ଏହା ସହିତ ଚାଟ୍ ଜିପିଟି, ଚାଟବୋର୍ଡ ଓ ଭୋଟର ଭଳି ଆପ୍ଲିକେସନ ବ୍ୟବହାର କରି ଯେକୌଣସି ମୁହୂର୍ତ୍ତରେ ବିଦ୍ୟାର୍ଥୀମାନେ ଏଥିରୁ ଶିକ୍ଷାଗତ ସହଯୋଗ ପାଇପାରୁଛନ୍ତି, ଯେଉଁଟାକି ଶିକ୍ଷକମାନଙ୍କ ଦ୍ୱାରା ଏହା ସବୁବେଳେ ସମ୍ଭବ ନୁହେଁ। ଶିକ୍ଷାର ଅର୍ଥ କେବଳ ତଥ୍ୟ ଓ ଜ୍ଞାନ ପ୍ରଦାନ କରିବା ନୁହେଁ, ଏହା ହେଉଛି ଏକ ମାନବୀୟ ପ୍ରକ୍ରିୟା, ଯେଉଁଠାରେ ଭାବନା, ଆତ୍ମବିଶ୍ୱାସ, ସହାନୁଭୂତି, ପ୍ରେରଣା ଓ ସାମାଜିକ ମୂଲ୍ୟବୋଧର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଭଲ ହେଇଛି ତ? ଖାଇବା ଟେଷ୍ଟ ହେଇଛି ନା ଛୁଆ? ହେଇନି? ଖାଇବା ଟେଷ୍ଟ ହେଇଛି ନା? ହଁ। ସାଙ୍ଗମାନେ, ଆଜି ଦିନ ଭରି ଆମେ ଦେଖୁଥିଲୁ କୈଳାସ ଚନ୍ଦ୍ର ହାଇସ୍କୁଲରେ ହେଉଥିବା ସୁରଭି ପ୍ରୋଗ୍ରାମକୁ। ବହୁତ ସୁନ୍ଦର ପିଲାମାନଙ୍କର କଳାକୃତି ମୁଁ ଦେଖିଲି, ବହୁତ ବଢ଼ିଆ ମୋତେ ତ ଲାଗିଲା। ଭାବୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।